ଆଜିକି 5 ଦିନ ହେଇଗଲା ମୋର ସର୍ଜରୀ ହେବା। ବୁଧବାର 3 ତାରିଖରେ ହେଇଥିଲା। ତ ଡିସଚାର୍ଜ ତ ନେଇକି ଏବେ ଘରେ ଅଛି, ଆପଣମାନେ ଜାଣିଛନ୍ତି। ଆଉ ମ୍ୟାକ୍ସି ପିନ୍ଧିଲେ ବି ବହୁତ କଷ୍ଟ ଲାଗୁଛି। ମ୍ୟାକ୍ସି ପିନ୍ଧିଲେ କ'ଣ ହେଉଛି, ମାନେ ପୁରା ହୁଳା ଉଠିଲା ପରିକା ଲାଗୁଛି। ଏସି ଲଗେଇଲେ ବି ଭଲ ଲାଗୁନି। ତ ସେଇଥିଲାଗି ଆଜି ଟିକେ ଶାଢ଼ୀ ପିନ୍ଧିଲି। ତ ଷ୍ଟିଚ୍ ତ ଖୋଲା ହେଇନାହିଁ, କିନ୍ତୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି, ରାତିରେ ମୋତେ ନିଦ ହେଉନି ଜମା। ରାତି 3ଟା ହେଇଯାଉଛି, ନିଦ ହେଉନି। ଆଉ ସବୁଠୁ ବଡ଼ ମେଜର ପ୍ରୋବ୍ଲେମ୍ ମୋର ହେଲାଣି, ସୁଗାର ଠିକ୍ ଅଛି, ଆଜି ସକାଳୁ ମାପିଥିଲି 109 ଅଛି ଫାଷ୍ଟିଂରେ, କିନ୍ତୁ ପାଦ ଏତେ ପୋଡ଼ୁଛି ଯୋଉଟାକି ମୁଁ ସମ୍ଭାଳି ପାରୁନି। ପାଦ ପୋଡ଼ିଲାଠୁ ମୋତେ ନିଦ ହଉନି, ନିଦ ଭାଙ୍ଗି ଯାଉଛି ଆଉ ବହୁତ ୱିକ୍। ଆଉ ଖାଇବା ଦେଖିଲେ ବହୁତ କଷ୍ଟ ଲାଗୁଛି, ଖାଇବାକୁ କିଛି ବି ଇଚ୍ଛା ହଉନି। ମାନେ ମୁଁ ଆଗରୁ ନନଭେଜ ଖାଇବାକୁ ଭଲ ପାଉଥିଲି, ମସରୁମ୍ ଖାଉଥିଲି, ଏବେ ଯାହା ବି କଲେ ମୋତେ କିଛି ଭଲ ଲାଗୁନି। ଖାଲି ଦେହଟା କେମିତି ୱିକ୍ ଲାଗୁଛି, ବିସ୍କୁଟିଆ ହେଇ ଗୋଟେ କେମିତି ବିରକ୍ତିଆ ଲାଗୁଛି, ଭଲ ଲାଗୁନି ଆଉ ବହୁତ କଷ୍ଟ ହେଉଛି। ଆଉ ବାକି ରହିଲା ପାଦଟା ଯୋଉ ପୋଡୁଛି, ସେଇଟା ଏତେ କଷ୍ଟ ହେଉଛି। ଇନ୍ସୁଲିନ୍ ମୁଁ ନେଉଛି, ସକାଳ ନେଉଛି, ଖରାବେଳେ ନେଉଛି ଏବଂ ରାତିରେ ବି ନେଉଛି, ଇନ୍ସୁଲିନ୍ ନେଉଛି। ଡକ୍ଟର ଯେମିତି ଆଡଭାଇସ୍ କରିଛନ୍ତି, ମୁଁ ସେମିତି ଇନ୍ସୁଲିନ୍ ବି ନେଉଛି ସିରିଞ୍ଜ ଦ୍ୱାରା, ମୋ ହଜବେଣ୍ଡ ଦେଇ ଦେଉଛନ୍ତି ଜଙ୍ଘରେ। ଆଉ ସୁଗାର ପୁରା କଣ୍ଟ୍ରୋଲରେ, ଆପଣ ବି ଜାଣିପାରୁଥିବେ, 109 ଅଛି ଫାଷ୍ଟିଂ ମାନେ ଠିକ୍ ଅଛି। କିନ୍ତୁ ପାଦଟା କାହିଁକି ପୋଡୁଛି, ମୁଁ ଏଇ 13 ତାରିଖ ଦିନ ଷ୍ଟିଚ୍ ଖୋଲିବାକୁ ଗଲେ ଭାବୁଛି ଡକ୍ଟରଙ୍କୁ ପଚାରିବି ଏବଂ କିଛି ନହେଲେ ଇନ୍ସୁଲିନ୍ ଚେଞ୍ଜ ହବ କି ମେଡିସିନ ଦେବେ, କ'ଣ ହବ ମୁଁ କିଛି ଜାଣିପାରୁନାହିଁ। ଆଉ ବାକି ରହିଲା ବାୟୋପ୍ସି ତ ଆସିବ। ଆପଣମାନେ ମୋତେ ପ୍ରତ୍ୟେକ କମେଣ୍ଟସରେ କହିଛନ୍ତି ଯେ ବାୟୋପ୍ସି ରିପୋର୍ଟ ନିଶ୍ଚୟ ଭଲ ଆସିବ, ଆଉ ମୁଁ ସେଇ ଆପଣଙ୍କ କଥାକୁ ହିଁ ବିଶ୍ୱାସ କରି ରହିଛି। ଆଉ ମୋର ବି ସାହସ ଧୈର୍ଯ୍ୟ ଅଛି ଯେ ଆପଣମାନେ ମୋ ପାଇଁ ନିଶ୍ଚୟ ଠିକ୍ କରିଦେବେ। ଆପଣଙ୍କ ଅନ୍ତର ମୋ ପାଇଁ କହୁଛି ଭଲ ଆସିଥିବ ମାନେ ନିଶ୍ଚୟ ଭଲ ଆସିଥିବ, ମୋର କେବେ ଖରାପ ଆସିନଥିବ। ଆଉ ବାକି ରହିଲା ମୋର ଗୋଟେ ବହୁତ ମାନେ ମନରେ ଦ୍ୱନ୍ଦ୍ୱ ରହୁଛି ଯେ ଯୋଉ କ୍ୟାନ୍ସରଟା ହେଉଛି, ସମସ୍ତେ ତ କିଛି ଜାଣିପାରୁନାହାନ୍ତି। ଯେମିତି ମୁଁ 2 ଥର 3 ଥର ଜାଣ ଫେସ୍ କଲିଣି, କିନ୍ତୁ ତଥାପି ମୁଁ କିଛି ଗୋଟେ କଥା ଜାଣିପାରୁନି। କାଲି ଜଣେ କମେଣ୍ଟସ୍ ଦେଇଥିଲେ, ଗୋଟେ ଛୋଟ ଛୁଆ 5 ବର୍ଷର, ତାର ନାକ ପାଟିରୁ ବ୍ଲଡ ବାହାରୁଛି, ସେଇଟା ବ୍ଲଡ କ୍ୟାନ୍ସର, ବ୍ଲଡ ବନ୍ଦ ହଉନି, ମ୍ୟାଡାମ କ'ଣ କରିବି? ବିଶ୍ୱାସ କରିବେ, କମେଣ୍ଟସଟା ପଡ଼ିଲା ପରେ ମୋ ଛାତି ପୁରା ଥରି ଉଠିଲା। ମୁଁ ସାଙ୍ଗେ ସାଙ୍ଗେ ତ କହିଲି, ଆପଣ ତୁରନ୍ତ ଡକ୍ଟର ପାଖକୁ ଯାଆନ୍ତୁ। ଆଉ ଭଗବାନଙ୍କୁ ବି ଡାକିଲେ, ଜଗନ୍ନାଥ, ମୋ ଆୟୁଷ ତାକୁ ଦେଇ ସେ ପିଲାକୁ କିନ୍ତୁ ଭଲ କରିଦିଅନ୍ତୁ। ଗୋଟେ 5 ବର୍ଷର ପିଲାର ନାକ ପାଟିରୁ ବ୍ଲଡ ବାହାରିବା ବନ୍ଦ ହଉନଥିବ, ସେ ମା ବାପାଙ୍କର କ'ଣ ଅବସ୍ଥା ହଉଥିବ? ସେ ଭଗବାନଙ୍କୁ ମୁଁ ଡାକୁଛି କେମିତି ସେ ପିଲାଟି ଭଲ ହେଇଯାଉ। ବହୁତ ଲୋକ ଜାଣିପାରୁନାହାନ୍ତି। ତ ମୁଁ ଚାହୁଁଛି ସମସ୍ତେ କେମିତି କ୍ୟାନ୍ସରଟାକୁ ଜାଣନ୍ତୁ। ଦେଖନ୍ତୁ, ମୁଁ ସର୍ଜରୀ ହେଲା, ମୋର ଡାଇବେଟିସ୍ ଅଛି, ମୋର ଥାଇରଏଡ ଅଛି, ମୋର ପାଣି ବନ୍ଦ ହେଇଥିଲା। 3 ଦିନ ଧରି ପାଣି ବନ୍ଦ କରିଦିଆଯାଇଥିଲା ମତେ। ସୋମବାର ରାତି 10ଟାରେ ମୁଁ ଲାଷ୍ଟ ଖାଇବା ଖାଇଥିଲି, ଗୁରୁବାର ଦିନ ଯାଇ ଟିକେ ପାଣି ପିଇଲି, 3 ଦିନ ଯାଏ। କିନ୍ତୁ ଡକ୍ଟର ମୋର ଥାଇରଏଡ ଟାବଲେଟ କେବେ ବନ୍ଦ କରିନାହାନ୍ତି। କହିଛନ୍ତି ଗୋଟେ ଠିପିଏ ପାଣିରେ ବି ଆପଣ ସକାଳୁ ଥାଇରଏଡ ଟାବଲେଟଟି ଖାଇବେ। ସେଇଥିଲାଗି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ଯେଉଁମାନଙ୍କୁ ଥାଇରଏଡ ଅଛି, ଯେଉଁମାନଙ୍କ ସର୍ଜରୀ ହବାର ଅଛି, ଯେକୌଣସି ହଉ, କ୍ୟାନ୍ସର ହଉ, ଯେଉଁ ବି ସର୍ଜରୀ ହଉ, ଥାଇରଏଡ ଟାବଲେଟ୍ସ କେବେ ବି ବନ୍ଦ କରିବେନି। ଥାଇରଏଡଟା ଗୋଟେ ଏମିତି ଭିତିରିଆ ରୋଗ ଯୋଉଟା, ଆଉ ଡାଇବେଟିସଟା ଯୋଉଟା କି ଆଉ ମାନେ କିଛି ଦରକାର ନାହିଁ, ସେ ଅନ୍ୟ ରୋଗକୁ ଅଟୋମେଟିକ କିଣି ଆଣିବ। ଆଉ ଯେଉଁମାନେ ହସ୍ପିଟାଲରେ ଆଡମିଟ୍ ହେଇଥିବେ, ଯେକୌଣସି ସର୍ଜରୀ ଥିବ, ସେମାନଙ୍କୁ ଡକ୍ଟର୍ସକୁ ପୁରା ଖୋଲିକି କହିବେ ଯେ ମୋର ଥାଇରଏଡ ଅଛି କି ଡାଇବେଟିସ୍ ଅଛି, ମୁଁ କ'ଣ କରିବି ମେଡିସିନ। ସିଏ ତ ଅଟୋମେଟିକ ଟେଷ୍ଟ କରି କହିବେ, କିନ୍ତୁ ଡକ୍ଟର ନିଶ୍ଚୟ ଆପଣଙ୍କୁ କହିବେ ଯେ ଥାଇରଏଡ ଟାବଲେଟ କେବେ ବନ୍ଦ କରିବେନି। ଆଉ ଡକ୍ଟର ଯଦି କହିଥିବେ ଯେ ଆପଣ ଥାଇରଏଡ ଟାବଲେଟ କେବେ ବନ୍ଦ କରନ୍ତୁ ନାହିଁ, କେବେ ବି ବନ୍ଦ କରିବେନି। ଆଉ ଯଦି କୌଣସି କାରଣରୁ ଆପଣଙ୍କୁ ଡକ୍ଟର କହିଥିବେ ଯେ ଡାଇବେଟିସ୍ର ମେଡିସିନ ଖାଇବେନି କି ଥାଇରଏଡର ମେଡିସିନ ଖାଇବେନି, ତ ଆପଣ ଖାଇବେନି। କିନ୍ତୁ ଯଦି ଡକ୍ଟର କହିଛନ୍ତି ଆପଣଙ୍କୁ, ମତେ ତ ଆଡଭାଇସ୍ କରିଥିଲେ, ପାଣି ବନ୍ଦ ହେଇଛି କିନ୍ତୁ ଥାଇରଏଡ ଟାବଲେଟ ଆପଣ ଖାଇବାକୁ ବାଧ୍ୟ, ଥାଇରଏଡ ଟାବଲେଟ କେବେ ବି ବନ୍ଦ ହବନି ମତେ କହିଥିଲେ। ତ ଆପଣମାନଙ୍କର ଯାହାର ବି ସର୍ଜରୀ ହବାର ଅଛି କି ସର୍ଜରୀ ହେଇଛି, ଡକ୍ଟରମାନଙ୍କୁ ପ୍ରତ୍ୟେକ ଟାଇମରେ ଆପଣ ଫଲୋ କରନ୍ତୁ ଏବଂ କୁହନ୍ତୁ ଯେ ମୋର ଏଇ, ଦେଖନ୍ତୁ, ମୋର ପାଦ ପଡୁଥିଲା, ହସ୍ପିଟାଲରେ ମୋର ଟୋଟାଲି ପାଦ ପଡୁନଥିଲା, କିନ୍ତୁ ମୋର କାଲିଠାରୁ ଏତେ ପାଦ ପଡୁଛି ନାହିଁ। ମୁଁ ଭାତ ଠିକ ସେ ଖାଉଛି, ପଖାଳ ଖାଉଛି, କିଛି ବି ଖାଉନି, ଆଳୁ ବି ଖାଉନି, ମାନେ ସୁଗାରର କୌଣସି ଜିନିଷ, ମାନେ ଖାଲି ଚା ଟିକେ ବିନା ଚିନିରେ ଲୁଣ ପକେଇଲା ପରିକା ଯେମିତି ଚା ପିଉଛି, କିଛି ବି ନାହିଁ। ତଥାପି ମୋ ପାଦ, ବିଶ୍ୱାସ କରିବେ, ଯେମିତି ଏତେ ଲଙ୍କା କିଏ ବାଟିକି ମୋ ପାଦରେ ବୋଳି ଦେଇଛି, ବହୁତ କଷ୍ଟ ହଉଛି। ଏଇ ଯୋଉ ଷ୍ଟିଚ୍ ହେଇଛି, ଏଇ ଜାଗାରେ ମୁଁ ଶାଢ଼ୀଟା ରଖି ପିନ୍ଧୁଛି, ବହୁତ କଷ୍ଟ ହଉଛି। ଏଇଠି ଅଧିକା ଟିକେ ଷ୍ଟିଚ୍ ହେଇଛି, ଏଇ କର ସିନା ଅଳ୍ପ ହେଇଛି, ମଝିରେ ଟିକେ ଅଧିକା ହେଇଛି। ତ ମୁଁ ଆପଣ ସମସ୍ତଙ୍କୁ କହୁଛି, ଯୋଉମାନଙ୍କୁ କ୍ୟାନ୍ସର ହେଇଛି, କାଲି ଆଉ ଗୋଟେ କଥା କହିବି, ଜଣେ ଫୋନ୍ କରିଥିଲେ ମୋତେ ସମ୍ବଲପୁରରୁ। ତାଙ୍କ ଘର ଅନୁଗୁଳ, ମୁଁ ତାଙ୍କ ନାଁ ବି ଜାଣିନି। ତାଙ୍କ ମାଆଙ୍କୁ ଏବେ ବ୍ରେଷ୍ଟ କ୍ୟାନ୍ସର ହେଇଛି, ତ ସେ ପୁରା ହାରାସ ହେଇଯାଇଛନ୍ତି। ମୁଁ ତାଙ୍କୁ ଏଇ ଭିଡ଼ିଓ ଦ୍ୱାରା ମେସେଜ ଦେଉଛି। ତାଙ୍କ ନାଁ ବି ଜାଣିନି, କିନ୍ତୁ ହ୍ୱାଟ୍ସଆପ୍ ନମ୍ବର ସେ ମୋତେ ଦେଇଛନ୍ତି, ରିପୋର୍ଟ ସେଣ୍ଡ କରିଥିଲେ। ମୁଁ ତାଙ୍କୁ କହୁଛି, ଆପଣ ଜମା ହାରାସ ହୁଅନ୍ତୁନି। ତାଙ୍କ ମାଆଙ୍କୁ 53 ଏଜ୍ ହେଇଛି, ବେଶୀ ଏଜ୍ ହେଇନି। ଆପଣ ତୁରନ୍ତ ଯାଇ ଡକ୍ଟରକୁ ଦେଖେଇ, ଯଦି ଡକ୍ଟର କହୁଛନ୍ତି କେମୋ ଦେବାକୁ, ଆପଣ କେମୋ ଦେଇଦିଅନ୍ତୁ। ଜମା ବି ଦେଖନ୍ତୁ, ମୁଁ କେମୋ ନେଇଛି, ସବୁ ନେଇଛି, ମୋତେ ବହୁତ କଷ୍ଟ ହେଉଛି, ତଥାପି ଆମକୁ ବଞ୍ଚିବାକୁ ପଡ଼ିବ, ମାନେ କଷ୍ଟକୁ ସହିବାକୁ ପଡ଼ିବ। କିଛିଟା ଭଲ ଜିନିଷ ପାଇବାକୁ ହେଲେ କିଛିଟା ଖରାପ ଜିନିଷ ଦେଇ ଗତି କରିବାକୁ ଆମକୁ ପଡ଼ିବ, ଯୋଉଟାକି ମୁଁ ଗତି କରୁଛି। ମୋ ଯନ୍ତ୍ରଣାର ଆଜ୍ଞା ଶେଷ ନାହିଁ। ଏତେ ଯନ୍ତ୍ରଣା ମୁଁ ସହିଲିଣି, ମୁଁ ଠିକ୍ ସେ ଏମିତି ବସି ପାରୁନି। ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ମୁଁ ଏମିତି ବଙ୍କା ହେଇକି ବସୁଛି। ଏତେ ଏଇ ଜାଗା ଏତେ କଷ୍ଟ ହେଉଛି ମୋତେ, ତଥାପି ମୁଁ ଭିଡ଼ିଓ କରୁଛି। କ'ଣ ପାଇଁ? ଏଇଥିପାଇଁ ଭିଡ଼ିଓ କରୁଛି, କିଛିଟା ଲୋକ ଯୋଉମାନଙ୍କୁ କ୍ୟାନ୍ସର ହେଇଛି କି ସର୍ଜରୀ ହେଇଛନ୍ତି, ତ କିଛିଟା ତାଙ୍କ ପାଇଁ କାମ ଦବ। ତ ମୋର କିଛିଟା ଶବ୍ଦ, କୌଣସି ୱାର୍ଡ ତ ତାଙ୍କ ପାଇଁ କାମ ଦବ। ତ ଆପଣଙ୍କୁ ଡକ୍ଟର ଯେମିତି କହୁଛନ୍ତି, ଏମିତି କରନ୍ତୁ, ଏମିତି ଖାଆନ୍ତୁ, ଏମିତି, ବିଶ୍ୱାସ କରିବେ, 3 ଦିନ ଯାଏ ମୁଁ ଗୋଟେ ଡ୍ରପ୍ ପାଣି ନେଲିନି। କେବଳ ଥାଇରଏଡ ବଟିକାଟି ଯେଉଁ ଠିପିଏ ଗୋଟେ ସେ ବଟଲର ଠିପିରେ ଯେତିକି ନେଇଥିଲି ସେତିକି। ମୁଁ ଗୋଟେ ଡକ୍ଟର ମୋତେ ସର୍ଜରୀ ପରେ କହିଲେ, ମାନିବାକୁ ପଡ଼ିବ, ଆପଣଙ୍କ ପେଟରେ କିଛି ବି ନଥିଲା। ତ ମୁଁ ଯଦି ଲୁଚେଇକି, ଆଜି ଜଣେ ଜଣେ ଅଛନ୍ତି ଲୁଚେଇକି ପାଣି ପିଇ ଦିଅନ୍ତି, ଖଣ୍ଡେ ବିସ୍କୁଟ ଖାଇଦିଅନ୍ତି, ସେଇଟା ଆଗେ କେବେ ବି କରିବେନି। ଆମେ କିଛି କ୍ଷଣ ପାଇଁ ପାଣି ପିଇଦେବା କି କ'ଣ କରିବା, କିନ୍ତୁ ସେଠି ଡକ୍ଟର୍ସ ମାନେ ହଇରାଣ ହେବେ। ପେଟ ସର୍ଜରୀ କିଛି ଜଣା ପଡ଼ିବନି, ବହୁତ ପ୍ରୋବ୍ଲେମ, ଆମକୁ ପ୍ରୋବ୍ଲେମ, ତାଙ୍କୁ ପ୍ରୋବ୍ଲେମ। ତ ଆମର ପ୍ରଥମ ପ୍ରାୟୋରିଟି ହେଲା ଡକ୍ଟର୍ସ ମାନଙ୍କୁ କୋଅପରେଟ୍ କରିବାକୁ। ତ କୋଅପରେଟ୍ କଲେ ସିନା ଆମେ ରୋଗକୁ ଲଢ଼ି ପାରିବା। ତେଣୁ ଡକ୍ଟର୍ସ ମାନଙ୍କୁ କୋଅପରେଟ୍ କରନ୍ତୁ ଆଉ ନିଜକୁ ପୁରା ଷ୍ଟ୍ରଙ୍ଗ କରନ୍ତୁ। କେମୋ ଯଦି କହୁଛନ୍ତି 10ଟା ଜାଗାରେ 12ଟା କି 15ଟା, ଯେତେଟା କହୁଛନ୍ତି କେମୋ ନେଇଯାଆନ୍ତୁ। ମୋ କେମୋ ପିରିୟଡ଼ ସରିଯାଇଛି, ପୁଣି ବାୟୋପ୍ସି ରିପୋର୍ଟ ଆସିବ। ଯଦି ବି ମୋର ପୁଣି କିଛି ଅସୁବିଧା ହେଇଥିବ, ମୁଁ ପୁଣି କେମୋ ନେବାକୁ ରେଡି ଅଛି। ପୁଣି ଯେତିକି ଚୁଟି ଉଠିଛି ପୁଣି ଉପୁଡ଼ିଯିବ, ପୁଣି ହାଲତ ଖରାପ ହେଇଯିବ, ତଥାପି ମୁଁ ନେବି। କାହିଁକି? ମୁଁ ବଞ୍ଚିବି, ନିଜ ପାଇଁ ବଞ୍ଚିବି, ମୋ ପରିବାର ପାଇଁ ବଞ୍ଚିବି, ମୋ ୟୁଟ୍ୟୁବ ପରିବାର, ଦୁନିଆ ପାଇଁ ବଞ୍ଚିବି। ଦୁନିଆକୁ କିଛି ସନ୍ଦେଶ ଦେଇକି ଯିବି, କିଛି ମେସେଜ ଦେଇକି ଯିବି ଯେ କ୍ୟାନ୍ସରକୁ ଡରନ୍ତୁ ନାହିଁ, କ୍ୟାନ୍ସର ସହ ଲଢ଼ନ୍ତୁ। ମାନେ କ୍ୟାନ୍ସରଟା ଗୋଟେ ଏମିତି ଡିଜିଜ୍, ତା ସାଙ୍ଗରେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସେକେଣ୍ଡ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ନ ଲଢ଼ିଲେ ଆପଣ କେବେ ବି କ୍ୟାନ୍ସରକୁ ଜିତି ପାରିବେନି। ନିହାତି ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ଆଉ ବାକି ରହିଲା, ଯେଉଁମାନେ ବି ହସ୍ପିଟାଲକୁ ମୋତେ ଦେଖିବାକୁ ଆସିଥିଲେ, ବହୁତ ଲୋକ କହୁଛନ୍ତି ଘରକୁ ଆସିବେ, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦଉଛି। ସେମାନେ ମୋତେ ଏତେ କୋଅପରେଟ୍ କରିଛନ୍ତି। ଆଉ ଆପଣଙ୍କ ମେସେଜ ଦ୍ୱାରା ବିଶ୍ୱାସ କରିବେନି, ଆପଣ ଭାବୁଥିବେ ଇଏ ଅଧିକା ଗପୁଛି କି ଅଧିକା କହୁଛି। ନା, ମୁଁ ଅନ୍ତରରୁ ମୁଁ କହୁଛି। ପ୍ରକୃତରେ ଆପଣମାନଙ୍କର ପ୍ରତ୍ୟେକ କମେଣ୍ଟସର ମୁଁ ବୋଧେ ଆନ୍ସର ଦେଇପାରୁନି। ଟାଇପିଂ କଲାବେଳକୁ କଷ୍ଟ ହେଉଛି, ଦେହ କ'ଣ ହେଇଯାଉଛି, ଶୋଇପଡୁଛି। ତ ମୁଁ ଖାଲି ଲାଇକ୍ କରିଦଉଛି। ଯାହାର କମେଣ୍ଟସକୁ ମୁଁ ଲାଇକ୍ କରୁଛି, ଜାଣୁଥିବେ ମୁଁ ତା କମେଣ୍ଟସ ପଢୁଛି। ଆଉ ରିପ୍ଲାଏ ଦେବା ପାଇଁ ମୋର ଧୈର୍ଯ୍ୟ ସାହସ ନାହିଁ। କିନ୍ତୁ ବହୁତ ଜାଗାରେ ଯୋଉଠି କୋଶ୍ଚିନ୍ସ ଆସୁଛି, ମୁଁ ସେ ଆନ୍ସର ଦଉଛି ଆଉ ଧନ୍ୟବାଦ ବି ଦଉଛି। କେତେ ଜାଗାରେ ଦେଇପାରୁନି, କିନ୍ତୁ ମୁଁ ସତ କହୁଛି, ଆପଣମାନଙ୍କର ପ୍ରତ୍ୟେକ କମେଣ୍ଟସ ମୋତେ ଆଜି ଯାଇ ବଞ୍ଚେଇଛି ଆଉ ବଞ୍ଚେଇବ। ଯୋଉ ସାହସ ଧୈର୍ଯ୍ୟ ମୋ ପାଇଁ ଯେତିକି ଆପଣମାନେ ଡାକୁଛନ୍ତି, ବୋଧେ ମାନେ ନିଜର ରକ୍ତ ବି ଏତେ କରିବେନି। ଆପଣ ନିଜେ ଦେଖିଛନ୍ତି, ମୋ ରକ୍ତ କେହି କଲେନି। ମୋ ଭଉଣୀ, ମା, ବାପା, ମୋ ସ୍ୱାମୀ ମୋ ପିଲାଙ୍କୁ ଛାଡ଼ିଦେଲେ, ମୋତେ କେହି ଅନେଇ ନାହାନ୍ତି। ମୋ ୟୁଟ୍ୟୁବ ପରିବାର ଅନେଇଛନ୍ତି। ମୁଁ ସେମିତି ସମସ୍ତଙ୍କ ପରିବାରକୁ ଗୋଟେ ଆଜି ମେସେଜ ଦଉଛି, ଯାହାକୁ କ୍ୟାନ୍ସର ହେଇଛି, ଗୋଟେ କ୍ୟାନ୍ସର ପେସେଣ୍ଟକୁ ଭଲ ହେବା ପାଇଁ ଡକ୍ଟର୍ସ ତ ନିହାତି ଦରକାର, ମେଡିସିନ୍ସ, କେମୋ, ସର୍ଜରୀ ସବୁ ଦରକାର। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ନିଜ ପରିବାରର ସାହସ, ଧୈର୍ଯ୍ୟ, ସାନ୍ତ୍ୱନା ଏବଂ କିଛି ଟାଇମ୍ ବା ସମୟ। ଏତିକି ଗୋଟେ କ୍ୟାନ୍ସର ପେସେଣ୍ଟକୁ ଦିଅନ୍ତୁ, କିଛି ସମୟ, କିଛି ସାନ୍ତ୍ୱନା, ସେ ନିଶ୍ଚୟ ଭଲ ହେଇଯିବ। ମୁଁ ଆପଣମାନଙ୍କ ସାନ୍ତ୍ୱନାରେ ଯଦି ଭଲ ହେଇଯାଉଛି, ତାହେଲେ ଯଦି ମୋ ଶାଶୁଘର ଲୋକ କି ମୋ ମ୍ୟାଟର୍ନାଲି ମୋ ମା ଘରର ମୋ ମାମୁଁ ଫାମୁ, ଏମାନେ ଯଦି ମୋତେ କିଛି ଆଉ ସାହସ ଧୈର୍ଯ୍ୟ, କି ମୋ ପିଇସି, ପିଇସା, ପିଇସି ପୁଅ ଭାଇ, କି ବଡ଼ବାପା ଝିଅ ଭଉଣୀ, କି ବଡ଼ବାପା ବଡ଼ ମା, ଏମାନେ ବି ଯଦି ମୋତେ ଆଉ କିଛି ଗୋଟିଏ ପଦ ସାନ୍ତ୍ୱନା ୱାର୍ଡ ଦେଇଥାନ୍ତେ, ହୁଏତ ମୁଁ 100% କ୍ୟୁର ହେଇସାରନ୍ତିନି। ମୁଁ ହେଇପାରିନି। କିନ୍ତୁ ଯଦି ମୋ କ୍ଷେତ୍ରରେ ଏଇଟା ନ ହେଇଛି, ମୁଁ ଚାହୁଁଛି ଆଉ କାହା କ୍ଷେତ୍ରରେ ଏମିତି ନ ହଉ।
ମୋତେ ଯେତିକି ଅନ୍ୟାୟ ହେଇଛି, ସେ ଅନ୍ୟାୟଟା ଆଉ କାହା ପ୍ରତି ନ ହଉ। ମୁଁ ଚାହୁଁଛି ସମସ୍ତେ ଯାହାକୁ ବି ଘରେ କ୍ୟାନ୍ସର ହେଇଛି, କ୍ୟାନ୍ସରକୁ ଲୁଚାନ୍ତୁ ନାହିଁ। ନିଜ ପରିବାର, ମୁଁ ସମସ୍ତଙ୍କ ପରିବାର, ଯାହାକୁ କ୍ୟାନ୍ସର ତା ପରିବାରକୁ ଗୋଟେ ମେସେଜ, ଦୟା କରିକି ଯାହାକୁ ଆପଣଙ୍କ ପରିବାରରେ କ୍ୟାନ୍ସର, ତାକୁ ଟିକେ ସାନ୍ତ୍ୱନା ଦିଅନ୍ତୁ, ତା ମୁଣ୍ଡ ଟିକେ ଆଉଁସି ଦିଅନ୍ତୁ ଏବଂ କୁହନ୍ତୁ ତୁ ଭଲ ହେଇଯିବୁ। କିଛିଟା ମାନେ ଅନ୍ତରରୁ ଶବ୍ଦ ଦିଅନ୍ତୁ, ଯୋଉଟାକି ତାକୁ ମେଡିସିନ ଭଳିଆ କାମ ଦେବ ଯେ ମୁଁ ବଞ୍ଚି, ମୋ ପାଇଁ ବହୁତ ଲୋକ ଅଛନ୍ତି, ଯେମିତି ମୋ ୟୁଟ୍ୟୁବ ପରିବାର ଅଛନ୍ତି। ତ ମୁଁ ଏତିକି ଚାହୁଁଛି, ଆପଣମାନେ ନିଶ୍ଚୟ ଏଇ ପ୍ରକାର ଟ୍ରିଟମେଣ୍ଟ କରନ୍ତୁ। ଗୋଟେ କ୍ୟାନ୍ସର ପେସେଣ୍ଟକୁ ଡକ୍ଟର ଟ୍ରିଟମେଣ୍ଟ ସହିତ କିଛିଟା ବାହାର ଟ୍ରିଟମେଣ୍ଟ ଦରକାର, ଯୋଉଟା ମୁଁ ପାଇପାରିଲି ନାହିଁ। ଆଉ ସେଇଟା ପାଇଲି କେବଳ ୟୁଟ୍ୟୁବରୁ ପାଇଲି। ମୋର ରକ୍ତର ନ ହେଇକି, ମୋ ସାହି ପଡ଼ିଶା ନ ହେଇକି, ମୋ ଜିଲ୍ଲାର ନ ହେଇକି, ମୋ ଡିଷ୍ଟ୍ରିକ୍ଟ, ମୋର କେହି ନ ହେଇକି ବି ମୋତେ ଦେଖିବାକୁ ଆସିଛନ୍ତି। ଏତେ ସାନ୍ତ୍ୱନା, ଏତେ ଧୈର୍ଯ୍ୟ, ଏତେ କମେଣ୍ଟସ୍ ମୋତେ ଆପଣମାନେ ଦେଉଛନ୍ତି, ଯୋଉଥିଲାଗି ମୁଁ ଏବେ ବି କହୁଛି, ମୁଁ ନିଶ୍ଚୟ ବଞ୍ଚିବି ଆପଣମାନଙ୍କ ପାଇଁ ନିଶ୍ଚୟ। ଦେଖନ୍ତୁ, ଆଜି ଗୋଟେ ସର୍ଟସ୍ ବି କରିଛି ମୋ ପୁଅ ସାଙ୍ଗରେ। ମୋ ପୁଅ ମୋତେ ଖୁସି ରଖିବା ପାଇଁ ମୋ ସାଙ୍ଗରେ ସବୁବେଳେ ମୋ କ୍ରିଷ୍ଣା ସର୍ଟସ୍ କରୁଛି। ରୁଦ୍ର ତ ପ୍ରତ୍ୟେକ ଟାଇମ୍, ଆଜି କଲେଜ ଯାଇକି ବି ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଫୋନ୍ କରେ। ତ ମୁଁ ସମସ୍ତଙ୍କ ପରିବାରକୁ କହୁଛି, ସ୍ୱାମୀକି, ତାଙ୍କ ପୁଅକୁ, ଯାହାକୁ ବି କ୍ୟାନ୍ସର ହେଇଛି କି କାହା ସ୍ୱାମୀକି ହେଇଛି ତାଙ୍କ ସ୍ତ୍ରୀକି ବି କହୁଛି, କାହା ମା ବାପାକୁ ହେଇଛି ତାଙ୍କ ପିଲାଙ୍କୁ କହୁଛି, କାହା ପିଲାକୁ ହେଇଛି ତା ମା ବାପାଙ୍କୁ କହୁଛି, ତାଙ୍କ ଫ୍ୟାମିଲିକି କହୁଛି, ଗୋଟେ କ୍ୟାନ୍ସର ପେସେଣ୍ଟକୁ ସପୋର୍ଟ କରନ୍ତୁ, ସେ ନିଶ୍ଚୟ ଭଲ ହେଇଯିବ। ଆଉ ବିନା ସପୋର୍ଟରେ, ବିନା ସାନ୍ତ୍ୱନାରେ ଯେତେ ଡକ୍ଟର ସପୋର୍ଟ କଲେ ବି ମାଇଣ୍ଡ ଏତେ ଖରାପ ହେଇଯିବ, କ୍ୟାନ୍ସର ସହ ଲଢ଼ି ହବନି, ଜୀବନ ଏମିତି ହାରିଯିବ, ମୃତ୍ୟୁ ଜିତିଯିବ। ତେଣୁ ମୁଁ ତ ମୃତ୍ୟୁକୁ କେବେ ବି ଜିତିବାକୁ ଦେବିନି। ଆଉ ଯୋଉଦିନ ମୋ ମୃତ୍ୟୁ ଆସିବ, ସେଦିନ ମୁଁ ଜାଣିଛି ଆପଣମାନେ ମୋ ସାଥିରେ ଥିବେ, ମୋତେ କେବେ ଛାଡ଼ିବେ ନାହିଁ। ଆଉ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରଖୁଛି। ବହୁତ ଯନ୍ତ୍ରଣା ହେଲାଣି, ଆଉ କହିପାରିବିନି। ନମସ୍କାର, ଧନ୍ୟବାଦ।